ସରଣ୍ଡାରେ ଆଇଇଡି ବିସ୍ଫୋରଣ। ଚାଦ୍ରିଡେରା ଜଙ୍ଗଲରେ ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ କୋବ୍ରା ବାଟାଲିୟନ ଯବାନ ଆହତ ହୋଇଛନ୍ତି। ଜଣେ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ସକାଳେ ଯବାନମାନେ ଜଙ୍ଗଲରେ ଏକ ଆଇଇଡି ପାଇଥିଲେ। ଏହାପରେ ଜୋରଦାର ହୋଇଥିଲା ସର୍ଚ୍ଚ ଅପରେସନ। କୋଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଟିକେ ସୂଚନା ଦିଅନ୍ତୁ ଯେ ସର୍ଚ୍ଚ ଅପରେସନ ବର୍ତ୍ତମାନ କେମିତି ଚାଲିଛି ଏବଂ ଯୋଉ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, ବିସ୍ତୃତ ସୂଚନା କଣ ଏ ବାବଦରେ?
ବିଲକୁଲ, ଦେଖନ୍ତୁ, ଯିଏ ରହିଛନ୍ତି ଦିନେଶ, ଯିଏ ରହିଛନ୍ତି, ଯିଏ କୋବ୍ରା 209 ବାଟାଲିୟନର ଯବାନ ରହିଛନ୍ତି, ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି ଏବଂ ସେଠାରେ ଯାହା ସଦ୍ୟ ସୂଚନା ରହିଛି, ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହେଇସାରିଛି। କିଭଳି ଭାବରେ ତାଙ୍କର ଅଧିକରୁ ଅଧିକ ଚିକିତ୍ସା ଦିଆଯିବ, ତାଙ୍କର ଯୋଉ ରହିଛି ହାତ ରହିଛି, ଗୋଡ ରହିଛି, ଏଠାରେ ପ୍ରବଳ କ୍ଷତ ରହିଛି। ତାକୁ ନେଇକିରା ଯିଏ ରହିଛନ୍ତି ରାଞ୍ଚିରେ ଯିଏ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ପୁରା କହିପାରିବା ଦୁଇଟି ଟିମ୍ ସେଠାରେ ଦିନେଶକୁ ମଧ୍ୟ ତାଙ୍କର ଯୋଉ ଚିକିତ୍ସା ମଧ୍ୟ ଆରମ୍ଭ କରିଦେଇଛି। ଅନ୍ୟ ପକ୍ଷରେ ଅନ୍ୟ ଯୋଉ ଯବାନ ଜଣକ ରହିଛନ୍ତି, ତାଙ୍କର ମଧ୍ୟ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ସେ ଚାଇଁବସାଠାରେ ଚିକିତ୍ସା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯିଏକି ସ୍ଥିର ରହିଥିବା କୁହାଯାଉଛି। ଅପରପକ୍ଷରେ ଯେତେବେଳେ 209 କୋବ୍ରା ବାଟାଲିୟନ ଏବଂ ଜାଗୁଆର ଝାଡ଼ଖଣ୍ଡ ପୋଲିସ ତରଫରୁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ, ମାଓ ଦମନ ଅପରେସନକୁ ସରଣ୍ଡା ଜଙ୍ଗଲରେ ଜୋରଦାର କରାଯାଇଛି। ଗଲା କାଲି ଯେ କି 209 ଯୋଉ ରହିଛନ୍ତି ବାଟାଲିୟନ ରହିଛନ୍ତି, ସେମାନଙ୍କୁ ଏକ ଯୋଉ ଆଇଇଡି ଯିଏକି ତାଙ୍କୁ ମିଳିଥିଲା ଏବଂ ମିଳିବା ପରେ ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ସରଣ୍ଡା ଜଙ୍ଗଲରେ ଜୋରଦାର କରାଯାଇଥିଲା। ଯୋଉ ରହିଛି ପୁରା ଚଟନାଗରା ଥାନା ଅଞ୍ଚଳ ଯୋଉ ରହି ସରଣ୍ଡା କ୍ଷେତ୍ର ରହିଛି, ଏଠାରେ ଯେତେବେଳେ ପୁରା କହିପାରିବା ସ୍ନିଗ୍ଧା ଜୋରଦାର କମ୍ବିଂ ଅପରେସନ କରାଯାଉଥିଲା, ଏହି ସମୟରେ ଦୁଇ ଯେ ଯବାନ ରହିଛନ୍ତି, ଯେ ଦିନେଶ ରହିଛନ୍ତି ଏବଂ ଅନ୍ୟ ଜଣେ ଯୋଉ ଯବାନ ରହିଛନ୍ତି, ସେମାନେ ଯେତେବେଳେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନରେ ଆଗକୁ ବଢୁଥିଲେ, ସେହି ସମୟରେ ସେଠାରେ ଆଇଇଡି ବିସ୍ଫୋରଣ ହୋଇଥିଲା। ସେଠାରେ ତାଙ୍କୁ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଚାଇଁବସା ନିଆଯାଇଥିଲା ଏବଂ ସେଠାରେ ଦିନେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଦିନେଶକୁ ଏୟାରଲିଫ୍ଟ ରାଞ୍ଚିକୁ କରାଯାଇଥିଲା। ଯାହା କୁହାଯାଉଛି, ଦିନେଶଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। ଅପରପକ୍ଷରେ ଆପଣ ଯଦି ଏବେ ଦେଖିବେ, ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ପୁରାପୁରି 209 ଯୋଉ କୋବ୍ରା ବାଟାଲିୟନ ରହିଛନ୍ତି, ଝାଡ଼ଖଣ୍ଡ ଜାଗୁଆର ରହିଛନ୍ତି, ଡିଭିଏଫ ଟିମ୍ ରହିଛନ୍ତି, ଏବେ ସରଣ୍ଡା ଜଙ୍ଗଲରେ ଜୋରଦାର କରାଯାଇଛି। ଏବଂ ଗୋଟିଏ ବଡ ସୂଚନା ଦେବି ଯେ କି ଲଗାତାର 2025, 2026 ଯେ କି ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ସରଣ୍ଡା ଜଙ୍ଗଲରେ ପ୍ରାୟ ପାଖାପାଖି ଯାହା କୁହାଯାଉଛି ସାତୋଟି ଆଇଇଡି ବିସ୍ଫୋରଣ ହୋଇଛି, ଯୋଉଥିରେ ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଶହୀଦ ମଧ୍ୟ ହୋଇଛନ୍ତି। ଅପରପକ୍ଷରେ ଆପଣ ଜାଣିଛନ୍ତି, 2 ମାସ ପୂର୍ବରୁ ଯେ ସିଆରପିଏଫ ର ଯିଏ ରହିଥିଲେ, ଡଗ୍ ସ୍କ୍ୱାଡ ଯିଏ ରହିଥିଲେ, ସେ ତାଙ୍କର ମଧ୍ୟ ସେଠାରେ ଯିଏକି ଶହୀଦ ମଧ୍ୟ ହୋଇଥିଲେ। ଅପରପକ୍ଷରେ ଯୋଉ ଗ୍ରାମବାସୀ ରହିଛନ୍ତି, ଗାଁ ଲୋକେ ଯୋଉମାନେ ରହିଛନ୍ତି, ଜାଳେଣୀ କାଠ ହଉ, ପତ୍ର ଯୋଗାଡ଼ କରିବା ପାଇଁ
ବର୍ତ୍ତମାନ ଜୋରଦାର କରାଯାଇଛି। ସେପଟେ ଆହତ ଯବାନଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରି ତାଙ୍କର ଚିକିତ୍ସା ବି ଜାରି ରହିଛି। ଧନ୍ୟବାଦ ସୁନୀଲ, ସବିଶେଷ ସୂଚନା ପାଇଁ।